ଦିନକର ଘଟଣା, ବେଦପତି ବ୍ରହ୍ମା ବସିକରି ଆଜ୍ଞା ବେଦ ପାଠ କରୁଛନ୍ତି।
ଆଜ୍ଞା। ହଁ।
ସମ୍ମୁଖରେ ଅଛନ୍ତି କିଏ ସେ?
ହଁ।
ମାନସୀ କନ୍ୟା ସନ୍ଧ୍ୟାବଳୀ।
ଆଜ୍ଞା।
ସନ୍ଧ୍ୟାବଳୀ।
ଆଜି ବେଦପତି ବ୍ରହ୍ମା କନ୍ଦର୍ପ ବାଣରେ ପ୍ରପୀଡ଼ିତ ହୋଇ ନିଜ କନ୍ୟାକୁ ଆଜି ବାପା ଚିହ୍ନି ପାରୁନାହାନ୍ତି।
ହଁ। ହେ ହେ। ନା ନା।
ସମ୍ମୁଖରେ ସନ୍ଧ୍ୟାବଳୀ ବସିଛନ୍ତି।
ହଁ।
ଆଜି ସନ୍ଧ୍ୟାବଳୀକୁ ବେଦପତି ବ୍ରହ୍ମା ଆଜି ପ୍ରେମ ଭିକ୍ଷା ମାଗୁଛନ୍ତି।
ହଁ। ହଁ। ଏ ବୋଉ।
କାହିଁକି?
କାହିଁକି ଆଜ୍ଞା?
କହିବାର କଥା ବାପା, ସଂସାରରେ କହିଲେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପ୍ରୀତିମା ପ୍ରାଣେ ପ୍ରିୟନ୍ତି ସର୍ବଦେବତା।
କଣ? ହଁ। ବାସ୍।
ବାପା ମା ଦୁନିଆରେ ହେଉଛନ୍ତି ବଡ।
ବଡ ଆଜ୍ଞା।
ବାପା ମାଙ୍କ ଠାରୁ ଆମେ କିଛି ଶିଖିବା।
ଆଜ୍ଞା।
କିନ୍ତୁ ବାପା ହୋଇ ଯଦି ଝିଅକୁ ଆଜି ପ୍ରେମ ଭିକ୍ଷା ମାଗିବ, ତାହେଲେ ସମାଜ କଣ ଶିକ୍ଷା ପାଇବ?
ହଁ। ବେଶ। ହଁ, କଳଙ୍କିତ ହବ ଆଜ୍ଞା।
କିନ୍ତୁ ଜାଣିପାରୁନାହାନ୍ତି ବେଦପତି ବ୍ରହ୍ମା।
ବାସ୍।
କନ୍ଦର୍ପ ବାଣର ଆଜି ପ୍ରପୀଡ଼ିତ ହୋଇ ସମ୍ମୁଖରେ ବସିଥିବା କନ୍ୟାକୁ
ହଁ।
ହଁ ହଁ।
ଆଜି ପ୍ରୀତି ଭିକ୍ଷା ମାଗୁଛନ୍ତି ରେ।
ହେ ହେ।
ଲକ୍ଷ୍ୟ କରିବେ ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ବାପା ମା ମାନେ ଆଜ୍ଞା।
ହେଲା। ଆଜ୍ଞା।
ଆଜି ଏହି ସମୟରେ ବେଦପତି ବ୍ରହ୍ମା କନ୍ଦର୍ପ ବାଣର ଆଜି ପ୍ରପୀଡ଼ିତ ହୋଇ
ହଁ। ହଁ।
ବେଶ।
ଚିହ୍ନି ନପାରି ମାନସୀ କନ୍ୟା ସନ୍ଧ୍ୟାବଳୀକୁ
ହଁ।
ଆଜ୍ଞା।
ବାସ୍।
ଆଜି ଯେତେବେଳେ ପ୍ରୀତି ଭିକ୍ଷା ମାଗୁଛନ୍ତି, ଦୌଡ଼ି ଦୌଡ଼ି ଚାଲିଛି ଆଜି ସନ୍ଧ୍ୟାବଳୀ।
ହଁ। ହଁ ହଁ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର ଯେତେବେଳେ କହି କହି ଚାଲିଛି ଆଜି ମାନସୀ କନ୍ୟା ସନ୍ଧ୍ୟାବଳୀ, ଆଗରୁ ଆସୁଛନ୍ତି ଆଜ୍ଞା କର୍ମ କର୍ମଦାୟକ ଯୋଗାରୂଢ଼ ଯୋଗେଶ୍ୱର ଶଙ୍କର ଭଗବାନ।
ହଁ।
ହଁ ହଁ।
ମତେ ରକ୍ଷା କରନ୍ତୁ ପ୍ରଭୁ, ହର ହର ମହାଦେବ ଭୋଳାନାଥ, ମତେ ରକ୍ଷା କର ପ୍ରଭୁ।
ପ୍ରଭୁଙ୍କର ପାଦ ତଳେ ପଡ଼ିଗଲା ଅଛି ମାନସୀ କନ୍ୟା ସନ୍ଧ୍ୟାବଳୀ।
ହଁ।
କହିଲେ, ପ୍ରଭୁ, ଆପଣ ମତେ ରକ୍ଷା କରନ୍ତୁ, ଆପଣ ମତେ ଉଦ୍ଧାର କରନ୍ତୁ।
ପ୍ରଭୁ, ହଁ। କରନ୍ତୁ ପ୍ରଭୁ।
କହିବା ପାଇଁ ହୁଏତ ମତେ ଲଜ୍ଜିତ ଲାଗୁଛି, ଯିଏ ମୋର ବାପା
ହଁ। ପ୍ରଭୁ। ହଁ।
ଆଜି ମତେ ପ୍ରୀତି ଭିକ୍ଷା ମାଗୁଛନ୍ତି, ପ୍ରେମ ଭିକ୍ଷା ମାଗୁଛନ୍ତି।
ହଁ।
ହଁ ପ୍ରଭୁ।
ଯୋଗାରୂଢ଼ ଯୋଗେଶ୍ୱର ଶଙ୍କର ଭଗବାନ ରାଗରେ ଜର୍ଜରିତ ହୋଇଗଲେ।
ହଁ। ବେଶ।
ମନ ମଧ୍ୟରେ ଚିନ୍ତା କଲେ, ସଂସାରରେ ବାପ ହୋଇ ଝିଅକୁ ପ୍ରେମ ଭିକ୍ଷା ମାଗିବ
କିରେ?
ନାଇଁ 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 ନାଇଁ।
ସମ୍ଭବ?
ହଁ।
ନା ନା ନା।
ଦୁନିଆରେ ବାପା କେବେ ଝିଅକୁ ପ୍ରେମ ଭିକ୍ଷା ମାଗେ?
ନା ନା ନା।
ନା ନା ନା।
ଚିନ୍ତା କରି ଆଜି ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଲୋ ମା କଲେ କଣ ନା, ଆଜି ମାନସ କନ୍ୟା ସନ୍ଧ୍ୟାବେଳେ ଯେତେବେଳେ ପ୍ରଭୁଙ୍କର ଅଭୟ ପଦପଙ୍କରେ ଆଜି ଶରଣପୂର୍ଣ୍ଣ ହୋଇସାରିଛି, ଆଜି ତାକୁ ବୈକୁଣ୍ଠପୁରକୁ ଆଜି ରାସ୍ତା ଦେଖେଇ ଦେଇଛନ୍ତି।
ହଁ। କଣ ଆଜ୍ଞା? ପ୍ରଭୁ। ହଁ।
ପହଞ୍ଚିଗଲେ ଆସି କିଏ ସେନା ବେଦପତି ବ୍ରହ୍ମା।
ହଁ।
କହିଲେ, ପ୍ରଭୁ, ପ୍ରଭୁ, ଏଇ ପଥ ଦେଇ ବା ଏଇ ବାଟ ଦେଇ ଏକ
ପ୍ରଭୁ। ହଁ। ହଁ।
ହେ ହେ।
ଲଳନା ଯିବାର ଆପଣ ଦେଖିଛନ୍ତି କି?
ନା, ବିଲକୁଲ ମୁଁ ଦେଖିନି, ମୁଁ ତ ଜାଣିନି, ମୁଁ ଦେଖିନି, ଆଉ କଣ କହିବି ଆଉ।
ଶଙ୍କର ଭଗବାନ ଆଜ୍ଞା ମନା କଲେ,
ହଁ।
ହଁ।
ରାଗରେ ଜର୍ଜରିତ ହେଲେ, ବ୍ରହ୍ମାକୁ ଆଜ୍ଞା ଶକ୍ତ ଜାବୁଡ଼ାଟିଏ ପକାଇଦେଲା।
ହେ ହେ।
ବ୍ରହ୍ମାଙ୍କୁ ଯେତେବେଳେ ଆଜ୍ଞା ଶକ୍ତ ଜାବୁଡ଼ାଟିଏ ମାରିଲେ,
ହଁ।
ହଁ।
ବ୍ରହ୍ମାଙ୍କର ଥିଲା 5 ମୁଣ୍ଡ, ଏକ ମୁଣ୍ଡ ଖସିଲା ପ୍ରଭୁଙ୍କର ଆଜ୍ଞା ବାମ ହସ୍ତରେ ଲାଗିଲା।
ଆଜ୍ଞା।
ହଁ ହଁ।
ପ୍ରଭୁଙ୍କ ଆଜ୍ଞା ଏଇଠି ବ୍ରହ୍ମ ହତ୍ୟା ଦୋଷ ଲାଗିଲା।
ହଁ।
ଲାଗିଲା।
ଏ ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଆଜି କଲେ କଣ ନା, ଆଜି ପ୍ରଭୁ ଶଙ୍କର ଭଗବାନ ମୋ ପ୍ରଭୁଙ୍କୁ ଆଜି ଡାକିଲେ।
ହଁ ହଁ।
କେମିତି ଡାକୁଛନ୍ତି ରେ ପୁଅ?
କେମିତି?
ଗୋଟିଏ ପଦ।
ହଁ।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ବଳିଆର ଭୁଜ ପ୍ରଭୁଙ୍କୁ ଆଜି ଡାକୁଛନ୍ତି, କେମିତି ଏ ବ୍ରହ୍ମହତ୍ୟା ଦୋଷରୁ ସେ ମୁକ୍ତି ପାଇବେ।
ହଁ। ହଁ। କେମିତି ପାଇବି?
ଗୋଟିଏ ପଦ ଛନ୍ଦ ଗାଇବା। କବି ହେଲେ ଦୀନକୃଷ୍ଣ ଦାସ, ବହିର ନାମ ହଉଛି ଆର୍ତ୍ତତ୍ରାଣ ଚଉତିଶା।
ହଁ। ଚଉତିଶା।
ସୁନ୍ଦର ପଦଟି ଆଜି ପ୍ରଭୁ ମୋର ଡାକୁଛନ୍ତି।
ହଁ।
ବା ଭକ୍ତ ଯେତେବେଳେ ବିପଦରେ ପଡେ ବା ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ, ଗରୁଡ଼ ପଛପଟ ରହି ମୋ ପ୍ରଭୁଙ୍କୁ ସଦାସର୍ବଦା ମୁକ୍ତି ପାଇବା ପାଇଁ ସେ ଡାକିଥାଏ।
ଆଜ୍ଞା। ହଁ। ହଁ। ହଁ।
ଗୋଟିଏ ପଦ ଗାଇବା।
ହେଲା।
କହିଲା, କୃପା ସିନ୍ଧୁବା ଦାନା ଏ କରିଆ ବାଲୋ କନା।
ମହାପ୍ରଭୁ।
କୃପା ସରିତ ପତି ହୋଇ କହ ମୁଁ ବିଚି ଶ୍ରମଣ। ଆହା କରୁଣା କଲ ନାହିଁ କିମ୍ବା ହେ ଭାବ ଗ୍ରାହୀ, କରୁଣା କଲ ନାହିଁ କିମ୍ବା ହେ ଭାବ ଗ୍ରାହୀ, କର ମହିନ ଜନମୋହି।
ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ।
କୃପା ସରିତ ହେ ମହାପ୍ରଭୁ, ହେ ମହାପ୍ରଭୁ।
ମତେ ଆଉ ପାଲାକୁ ଡାକନ୍ତିନି ନା, ମୋ ଗୁପଚୁପ ବେପାର ଭଲ, ମୁଁ ଭଲ।
ତାମାନେ
ପାଲାକୁ ଡାକି ଦଉଛ କଣ କି? ଭଲ ହବ ପାଲା ଅଛି ଏଠି, ତ୍ରିପଟ ଛାନ୍ଦ ପହପଟ ଝୁଲା ପକେଇକି ମୋ ଟ୍ରାନ୍ସମିଟର ପଡୁଛି ଆଜ୍ଞା। ଆରେ ଆମ ଗାଁରେ ଟ୍ରାନ୍ସମିଟର ପଡିଗଲା, ଗାଁ ଯାକ ଟେଷ୍ଟର ପକେଇଦେଲେ, ମୋ ଦେହରେ ଖାଲି ଚାଇଁ ଚାଇଁ ହେଇକି କରେଣ୍ଟ ମାଇଲା।
ଆଚ୍ଛା ପରିଡ଼ା,
ହୁକ ପକେଇକି ବଲ୍ ଜାଳୁଛନ୍ତି।
ପରିଡ଼ା, ତମେ ଗୁପଚୁପ ବେପାର କରୁଛ ବୋଲି ଏଠି କାହିଁ କହୁଛ?
ଆଜ୍ଞା ଦିଦି। ହଁ, ସେଥିରେ ଭଲ ପ୍ରଫିଟ, ତମେ କଣ ଜାଣିବ?
ଆଉ ପାଲା ଆଉ କାହିଁକି ଆସିଛୁ?
ଖାଲି ଗୋଟେ ଏନ୍ଜୟ କରିବାକୁ ଆଜ୍ଞା।
ଯା ହଉ, ଗୁପଚୁପ ବେପାର କରିବାକୁ ଯାଉଛୁ, ସେଥିରେ ତୋର ପଇସା ହଉନି, ଭଲ ପ୍ରଫିଟ ହଉଛି, ଆଉ ପାଲାକୁ ଆସିବୁନି?
ପଇସା ସେଥିରେ। ହଁ ଆଜ୍ଞା। ଏଥିରେ କି କଷ୍ଟ ଲୋ ବୋପା, ସ୍ତ୍ରୀ ଆଉ ଚିହ୍ନି ପାରିବନି, କାଲି ଗଲେ ମତେ ଦିଅର ଡାକିବ।
ହେ କଲା ସ୍ତ୍ରୀ ଦିଏ ଡାକିବ ର।
ହଁ ଆଜ୍ଞା। ଆଜ୍ଞା।
ସେପରି ପାଲାଟାକୁ ଅପ୍ରଭଂଶ କରେନି।
ନାଇଁ ଦିଦି।
ଯେତିକି ପାଲା ହଉଛି ଓଡ଼ିଶାର ବିଦଗ୍ଧ କଳା ହଉଛି ପାଲା, ପ୍ରାଚୀନ ସଂସ୍କୃତି ସାହିତ୍ୟ।
ହେ ହେ।
ଆମ୍ଭେମାନେ ପାଲାଟାକୁ ଆଜିକାଲି ଯୁଗରେ ଯେତିକି ଯିଏ ବି ଗାଉଛନ୍ତି ଗାଆନ୍ତୁ, କିଛି କଥା ନାହିଁ,
ହଁ, ବାସ୍।
ହଁ,
କିନ୍ତୁ ଆମେମାନେ ଆମ ଗୁରୁଜନମାନଙ୍କୁ ଅନୁକରଣ କରିକି ଯିବା ପାଇଁ ପଡ଼ିବ।
ହଁ,
ପଡ଼ିବ।
ବାବା।
ଆମେ ଅପ୍ରଭଂଶ ଭାଷା ଯଦି ମଞ୍ଚ ଉପରେ ପ୍ରୟୋଗ କରିବା,
ହଁ,
ହଁ,
ତାହେଲେ ଗୁରୁଜନମାନଙ୍କର ଆଶୀର୍ବାଦ ରହିବ ନାହିଁ,
ନାଇଁ ଆଜ୍ଞା,
ନାଇଁ ନାଇଁ ନାଇଁ।
ପାଲାଟା ବିକଳାଙ୍ଗରେ ପରିଣତ ହୋଇଯିବ।
ହଁ
ଠିକ ଅଛି ଆଜ୍ଞା। ହଁ ଆଜ୍ଞା।
ଖାଲି ଡେଇଁଲେ ନାଚିଲେ କୁଦିଲେ ପାଲା ଅଛି ନା?
ବିଲକୁଲ ନୁହଁ।
ତୁ କିଛି କହନି ଏଠି ମତେ।
ନାଇଁ, ପୁରା ପୁଚ
ଲକ୍ଷ୍ୟ କରିବେ ହେ ମୋର ଗୁରୁଜନ ମଣ୍ଡଳୀ ମାନେ,
ଆଜ୍ଞା।
ଆଜ୍ଞା।
ଆଜି ହେଇଛି କଣ ନା, ଯେତେବେଳେ ପ୍ରଭୁ ଅକର୍ମ କର୍ମଦାୟକ ଯୋଗାରୂଢ଼ ଯୋଗେଶ୍ୱର ଶଙ୍କର ଭଗବାନ ପ୍ରଭୁଙ୍କୁ ଡାକିଛନ୍ତି ମୁକ୍ତି ପାଇବା ପାଇଁ,
ହଁ, କଣ ହେଲା? ହଁ,
ଏ ହେ
ବ୍ରହ୍ମହତ୍ୟା ଦୋଷରୁ କିପରି ଭାବରେ ମୁକ୍ତି ପାଇବେ,
କେମିତି
ବାବା ବାବା
ଆଜି କରିଛନ୍ତି କଣ?
ମୁକ୍ତି ପାଇବି? ହଁ
ପ୍ରଭୁଙ୍କୁ ଡାକିବା ପରେ ପ୍ରଭୁ ଆଜି ମୁକ୍ତିର ବାଟଟାକୁ ଦେଖାଇ ଦେଇଛନ୍ତି।
ହଁ
ଚାଲିଛନ୍ତି ଯୋଗାରୂଢ଼ ଯୋଗେଶ୍ୱର କର୍ମ କର୍ମଦାୟକ ଶଙ୍କର ଭଗବାନ।
ଆଜ୍ଞା।
ଭାର୍ଗବୀ ନଦୀ କୂଳେ କୂଳେ ଆଜି ଚାଲିଛନ୍ତି ରେ ପୁଅ।
ବେଶ।
ସେଇ ଶ୍ରୀକ୍ଷେତ୍ର ଧାମ ଗଲେ, ମୋ ପ୍ରଭୁଙ୍କୁ ଦର୍ଶନ କଲେ, ଇଏ କଳ୍ପବଟ ମୂଳରେ ସେ ମୁକ୍ତି ପାଇବେ।
ହଁ ହଁ,
କହିଲେ ଧୀରେ ଧୀରେ ଇଏ ଧୀରେ ଧୀରେ ଇଏ ପଞ୍ଚାନନ ଇଏ କରିଲେ ଗମନ, ଇଏ ଶ୍ରୀକ୍ଷେତ୍ର ଧାମରେ ଯାଇ ପହଞ୍ଚିଲେ ଜାଣ।
ରହ ରହ କାଠୁରିଆ
ସାବୁନା ନ ପକାଅ ହାଣି,
ଶୁଣ କାନ ଡେରି ତରେ ଗଛ କାହାଣୀ।
ଇଏ ବସି ଶୁଣୁଛନ୍ତି ମୋର ବିଦ୍ୱାନ ମଣ୍ଡଳୀ, ଦୋଷା ଦୋଷ ଥିଲେ ବାପା ନ ଦେବଟି ଗାଳି, ସାରୁ ଦେବ ବାଇଗଣ ଦେବ,
ଆଳୁ ଦେବ ତାକୁ ନାନା ନେଇ ଏବେ ରୋଷେଇ କରିବ।
କହିବା ଗାଇବା ବାପା ନୁହଁ ସହଜ, କହୁଥିଲି ଗାଉଥିଲେ ବାଗଇ ମଉଜ, ମାଉସୀ ଦେଲା ସେ ଘର, ମଝି ଘର ମାଉସୀ
ଇଏ ଘର ମାଉସୀ, କବାଟ କିଳୁଛି।
ଆଜି ଧୀରେ ଧୀରେ ଯୋଗାରୂଢ଼ ଯୋଗେଶ୍ୱର ଶଙ୍କର ଭଗବାନ ଚାଲିଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ।
ହଁ, ବାସ୍।
ଯେ ଶ୍ରୀକ୍ଷେତ୍ର ଧାମ ଗଲେ କଳ୍ପବଟ ମୂଳରେ ସେ ମୁକ୍ତି ପାଇବେ।
ହଁ, ମୁକ୍ତି ପାଇବ।
ଯିବା ବାଟରେ ପରେ ଭାର୍ଗବୀ ନଦୀ କୂଳେ କୂଳେ ଦେଖୁଛନ୍ତି, ଏ ଭାର୍ଗବୀ ନଦୀରେ ଅନ୍ଧକ ନାମକ ଋଷି ଆଜି ସ୍ନାନ କରୁଛନ୍ତି ଏବଂ କପିଳା ନାମକ ଗାଈଟି ଆଜି ତୁଠରେ ଥାଇ ବାପା ଆଜ୍ଞା ଚରୁଛି।
ହଁ, ଆଜ୍ଞା। ହଁ, ହଁ, ହେ ହେ କରୁଛନ୍ତି। ହଁ ଆଜ୍ଞା। ହଁ
ଚରୁଛି।
ଦେଖିଦେଲା ଆଜ୍ଞା କିଏ ସେନା ଶଙ୍କର ଭଗବାନ।
ହଁ ହଁ।
ଚିନ୍ତା କଲେ ମନ ଏ ହଉଛନ୍ତି ଅନ୍ଧ ଋଷି।
ଅନ୍ଧ ଋଷି।
ୟାଙ୍କୁ ସିନା ଦେଖାଯାଉନି, କିନ୍ତୁ ଏ କପିଳା ନାମକ ଗାଈ, ସଂସାରେ ଯିଏ ଗୋମାତା, ଯିଏ ହେଲା ଆମର ମା, ଯାହାକୁ ଆମେ ମା ବୋଲି ମାନିଥାଉ, କିନ୍ତୁ ଆଜି ଏ ଋଷି ଦେଖି ପାରୁନାହାନ୍ତି ବୋଲି ତାଙ୍କ କୁଶ ବିରାଟକୁ ଆଜି ଚର୍ବଣ କରୁଛେ।
ଗାଈ। ମାନିଥାଉ,
ନାଇଁ କି ବାପା? କଥାରେ ଅଛି ସଂସାରରେ ବାପା, ଯିଏ ଛୋଟା ହଉ, କେମ୍ପା ହଉ, ଅନ୍ଧ ହଉ, ଯାହା ହଉ ନା କାହିଁକି, ଆମେମାନେ ଭଗବାନ ଅନେକ ଜନ୍ମର ତପ ବଳରେ ଏ ମାନବ ଜନ୍ମ ଆମମାନଙ୍କୁ ଦେଇଛନ୍ତି।
ଆଜ୍ଞା, ଆଜ୍ଞା।
ସଂସାରକୁ ଆସିଛେ, ଯେତେ ଦିନ ଆସିଛେ, ଏ ମନଟାକୁ ଟିକେ ଆନନ୍ଦିତ କରିବା।
ହଁ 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 ଆଜ୍ଞା,
ଆଜ୍ଞା।
ତାହେଲେ କହିବାର ତାତ୍ପର୍ଯ୍ୟ, ସଂସାରକୁ ଆସିଛେ, କେବେ ହେଲେ କାହାର କେବେ ଆମେ ଖରାପ ଚିନ୍ତାଧାରା କରିବା ନାହିଁ।
ବାସ୍, ନା ନା, କାହିଁକି ଆଜ୍ଞା?
କାହିଁକି? କବି ମତ ଦେଲେ, କହିଲେ ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁ ଥିବ ମନ, ଆନନ୍ଦ କରୁ ଥିବ ମନ,
କଣ?
ଆନନ୍ଦ କରୁ ଥିବ ମନ।
କହିଲେ ସଂସାରେ ଥିବ ଯେତେ ଦିନ,
ବସି ଖାଇବ ବାପ ଧନ, ବାପ ଧନ ଯେତେବେଳେ ସରିବ ଚାଲିଯିବା ବୃନ୍ଦାବନ।
ଅଳ୍ପ ଦିନେ ମରିବୁ।
ଆଜ୍ଞା।
ଯେପର୍ଯ୍ୟନ୍ତ ବଞ୍ଚିଛୁ ନିଜେ କର୍ମ କରେ।
ସତରେ ଆଜ୍ଞା?
ହଁ।
ଓକେ।
ବାପା ମାଙ୍କର ବଳ ବୟସ କମିଗଲେ ତାଙ୍କୁ ରୋଜଗାର କରି ତୁ ଦବୁ।
ଆଉ କଣ?
କାହିଁକି ନା ଯେମିତି କର୍ମ କରିବୁ ତୁ ସେମିତି ଫଳ ପାଇବୁ।
ହଁ।
ଭାଗବତର ଅତି ବଡି ଜଗନ୍ନାଥ ଦାସ ସୁନ୍ଦର ଭାବରେ ନ୍ୟାୟ ଦେଲେ।
କଣ?
ଏ କର୍ମ କରିବ ନାନା
ମତେ,
କର୍ମ କରିବ ନାନା
ମତେ,
ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
ରହିଯାଲ ବୋପା ମା।
କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ମତେ,
ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ତାହେଲେ କହିବାର ତାତ୍ପର୍ଯ୍ୟ, କହିବାର କଥା, କହିବାର ଅର୍ଥ, ଆଜି ସତ୍ୟ ଯୁଗର କଥା।
କଣ? କଣ? ହଁ। ବାସ୍।
ଆଜି ଶଙ୍କର ଭଗବାନ ପ୍ରଭୁଙ୍କୁ ଡାକିବା ପରେ ଆଜି ଚାଲିଛନ୍ତି କେଉଁଠିକି ନା ଶ୍ରୀକ୍ଷେତ୍ର ଧାମ।
ଆଜ୍ଞା। ହଁ। ହଁ।
ଯିବା ବାଟରେ ଅନ୍ଧକ ଋଷିଙ୍କ ଉପରେ ଆଜି ନଜରଟି ପଡିଯାଇଛି।
ବେଶ।
ନଜରଟି ଯେତେବେଳେ ଆଜି ପଡିଗଲା, ଆଜି କପିଳା ଗାଈ ଉପରେ ରାଗି ଯାଇ ଶଙ୍କର ଭଗବାନ ବାପା ଏଇଠି ଆଜ୍ଞା ଶକ୍ତ ଜାବୁଡାଟିଏ ମାରିଲେ।
ହଁ। ଆଜ୍ଞା।
ଗୋମାତାର ଆଜ୍ଞା ଗୋଟିଏ ମୁଣ୍ଡ ଖସିଲା।
ଖସିଲା।
ସେ ମୁଣ୍ଡ ଆଜ୍ଞା ଆସି ଡାହାଣ ହସ୍ତରେ ଲାଗିଲା। ଲାଗିଥିଲା ଆଜ୍ଞା ବ୍ରହ୍ମାଙ୍କୁ ଶକ୍ତ ଜାବୁଡା ମାରିଥିଲେ। ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡରୁ ଏକ ମୁଣ୍ଡ ଖସିଲା, ପ୍ରଭୁଙ୍କର ବାମ ହସ୍ତରେ ଲାଗିଲା।
ବେଶ।
ଲାଗିଲା।
ପ୍ରଭୁଙ୍କୁ ଲାଗିଲା ବ୍ରହ୍ମହତ୍ୟା ଦୋଷ।
ଦୋଷ।
ଏପଟେ ଆଜ୍ଞା କପିଳା ଗାଈକୁ ଆଜ୍ଞା ଶକ୍ତ ଜାବୁଡା ମାରିଲେ।
ହେଇ, ହେଇ।
କପିଳା ଗାଈର ମୁଣ୍ଡ ଖସିଲା, ପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଲାଗିଲା।
ହଁ।
ହଁ।
ପ୍ରଭୁଙ୍କୁ ଲାଗିଲା ଆଜ୍ଞା ଯେ କି ଗୋହତ୍ୟା ଦୋଷ। ଏ ବ୍ରହ୍ମହତ୍ୟା ଗୋ ହତ୍ୟା ଦୋଷରୁ ଆଜି ମୁକ୍ତି ପାଇବା ପାଇଁ ସମ୍ପୂର୍ଣ୍ଣ ରୂପରେ ପହଞ୍ଚି ଗଲେ
ହଁ। ବାସ୍। ପାଇଁ। ହଁ।
ହଁ।
ଶ୍ରୀକ୍ଷେତ୍ର ଧାମରେ ଶଙ୍କର ଭଗବାନ।
ପ୍ରଭୁ ପ୍ରଭୁ।
ନାୟକ ଧନ, ତାର ଆଜି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ଯାଇଛନ୍ତି।
ଆଜ୍ଞା। ବେଶ।
ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିବା ପରେ କଳ୍ପବଟ ମୂଳରେ ଆଜି ଛିଡା ହୋଇ ପ୍ରଭୁଙ୍କୁ ଆଜି ଦେବଦେବ ଶଙ୍କର ଭଗବାନ ବାପା ଡାକୁଛନ୍ତି।
ହଁ। ଆଚ୍ଛା। ହଁ। କେମିତି ଆଜ୍ଞା?
ଡାକିବା ପରେ ଏଇଠି ବାପା ଆଜ୍ଞା ମୁକ୍ତି ପାଇଲେ।
ହଁ। ବାସ୍।
ବ୍ରହ୍ମାଙ୍କର ମୁଣ୍ଡ ଖସିଲେ।
ହଁ।
ବ୍ରହ୍ମହତ୍ୟା ଦୋଷର ଯେ ମୁକ୍ତି ପାଇଲେ ଶଙ୍କର ଭଗବାନ।
ଭଗବାନ।
ଦେଖିଲା ଆଉ ଟିକେ ଆଗକୁ ଗଲେ, ମନ୍ଦିର ଭିତରେ ଯାଇ ଦେଖନ୍ତେ ମଣ୍ଡପଟିଏ।
ଗଲେ। ହଁ।
ମଣ୍ଡପ ପାଖରେ ଛିଡା ହୋଇ ପୁନର୍ବାର ଆଜି ପ୍ରଭୁଙ୍କୁ ଡାକିଲେ।
ବେଶ। ହଁ।
ସେଠି ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ମୁକ୍ତି ହେଲା।
ବାସ୍।
ତା ନାମ ହେଲା ମୁକ୍ତି ମଣ୍ଡପ।
ହଁ।
ଯେ ଆଜ୍ଞା ଗୋହତ୍ୟା ଦୋଷରୁ ମୁକ୍ତି ପାଇଲେ।
ପାଇଲେ।